ମାଲକାନଗିରିରେ ଏନକାଉଣ୍ଟରରେ 5 ମାଓବାଦୀ ମୃତ। ମାଲକାନିଗିରି କାଲିମେଳା ଥାନା ଅନ୍ତର୍ଗତ ପାପୁଲୁର ଜଙ୍ଗଲରେ ପୋଲିସ-ମାଓବାଦୀ ଗୁଳି ବିନିମୟରେ 5 ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି। ଏଥିରେ ମାଓ ଶିବିର ଧ୍ୱଂସ ହେବା ସହିତ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ମାଓ କ୍ୟାମ୍ପ ଚାଲିଥିବା ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ଟପ୍ ମାଓ ନେତା ରାମକୃଷ୍ଣା ମଧ୍ୟ ସେଠାରେ ଉପସ୍ଥିତ ଥିଲେ ବୋଲି ଜଣାପଡ଼ିଛି। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଏଓବି କମିଟି ସଦସ୍ୟ ଶିବିରରେ ଥିବା ସୂଚନା ମିଳିଥିଲା। ଏବେ ବି ପାପୁଲୁର ଜଙ୍ଗଲରେ ଚାଲିଛି ଗୁଳି ବିନିମୟ। ଏସ୍ଓଜି ଏବଂ ଡିଭିଏଫ୍ ବାହିନୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଏନେଇ ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି ଜଗମୋହନ ମୀନା। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାହା। ରଞ୍ଜିତ, କ'ଣ ଅଧିକ ସୂଚନା ଆସୁଛି?
ହଁ ନଳିନୀ, ଦେଖନ୍ତୁ, ଆଜି ପ୍ରାୟ ଭୋର 5ଟା ସମୟରେ ଏଇ ଏନକାଉଣ୍ଟର ହେଇଛି। କାଲିମେଳା ଥାନା ଅନ୍ତର୍ଗତ ପାପୁଲୁର ଜଙ୍ଗଲରେ ଏଇ ଏନକାଉଣ୍ଟର ହେଇଛି।
ହୁଁ
ପାପୁଲୁର ପଞ୍ଚାୟତ ଠାରୁ ମାତ୍ର 5 କିଲୋମିଟର ଦୂର ଯୋଉ ଆଲୁରକୋଟା ଗାଁ ରହିଛି, ଆଲୁରକୋଟା ଏବଂ ଯୋଉ ସନ୍ନ୍ୟାସୀଗୁଡା ଗାଁ ମଧ୍ୟରେ ଥିବା ପାହାଡରେ ମାଓବାଦୀମାନେ ଏକ ବଡ ଶିବିର କରି ରହିଥିଲେ।
ହୁଁ
ପାଖାପାଖି 60ରୁ 70 ଜଣ ନକ୍ସଲ ଏଠାରେ ରହିଥିବା ପୋଲିସ ପାଖରେ ସୂଚନା ରହିଥିଲା। ଆନ୍ଧ୍ର ଓଡ଼ିଶା ସ୍ପେଶାଲ ଜୋନାଲ କମିଟିର ସମସ୍ତେ ଥିଲେ ସେଠାରେ।
ହୁଁ
ଓଡ଼ିଶା ଏସ୍ଓଜି ଏବଂ ଡିଭିଏଫ୍ ବାହିନୀ ପକ୍ଷରୁ ଏହି ଅପରେସନ ଆରମ୍ଭ କରାଯାଇଥିଲା। ଗତକାଲି ରାତିରେ ହିଁ ଯବାନମାନେ ସେ ଶିବିର ନିକଟରେ ପହଞ୍ଚି ଯାଇଥିଲେ। ତେବେ ଆଜି ସକାଳ ଭୋର 5ଟା ସମୟରେ ଗୁଳି ବିନିମୟ ଆରମ୍ଭ ହୋଇଥିଲା।
ହୁଁ ହୁଁ
ଉଭୟ ପଟର ଗୁଳି ବିନିମୟ ପରେ ଯେତେବେଳେ ସେଠାରେ ସର୍ଚ୍ଚ ଅପରେସନ କରାଯାଇଥିଲା, ସେତେବେଳେ 5 ଜଣଙ୍କର ମୃତଦେହ ବର୍ତ୍ତମାନ ସୁଦ୍ଧା ଯବାନମାନେ ପାଇସାରିଛନ୍ତି ଏବଂ ଘଟଣାସ୍ଥଳରୁ 5ଟି ବନ୍ଧୁକ, ଗ୍ରେନେଡ ସହ ବହୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି।
ହୁଁ ହୁଁ ହୁଁ
ଏଯାଏଁ ସେଠାରେ ଯୋଉ କମିଂ ଅପରେସନ ଜାରି ରହିଥିବା ମାଲକାନଗିରି ଏସପି ଜଗମୋହନ ମୀନା ସୂଚନା ମଧ୍ୟ ଦେଇଛନ୍ତି। ନଳିନୀ।
ହୁଁ ରଞ୍ଜିତ, ଜାଣିବା ପାଇଁ ଚାହିଁବୁ, ଯେହେତୁ ଆପଣ କହୁଛନ୍ତି ବର୍ତ୍ତମାନ ସୁଦ୍ଧା ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଗୁଳି ବିନିମୟ ଜାରି ରହିଛି, ଏଭଳି କ୍ଷେତ୍ରରେ ଏ ଆଶଙ୍କା କରାଯାଉଛି କି ଯେ ଆହୁରି ମାଓବାଦୀଙ୍କର ମୃତ୍ୟୁ ହୋଇଥିବ? ସେ ନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଯେହେତୁ ଭୋର ସମୟରେ ଏଇ ଏନକାଉଣ୍ଟର ହେଇଥିଲା ଏବଂ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଧରି ଯୋଉ ନକ୍ସଲ ଏବଂ ଯୋଉ ଯବାନ ମାନଙ୍କ ମଧ୍ୟରେ ଗୁଳି ବିନିମୟ ହେଇଥିଲା, ଘଟଣା ପରେ ଯୋଉ ନକ୍ସଲ ମାନେ ଯୋଉ ଘଟଣାସ୍ଥଳ ଛାଡି ସେମାନେ ପଳାୟନ କରିଛନ୍ତି ଏବଂ ସମଗ୍ର ଯୋଉ ପାହାଡ ଯୋଗୀ ଯବାନ ମାନେ ଘେରି ରହିଛନ୍ତି ଏବଂ ସେଠାରେ ଯବାନ ମାନଙ୍କ ପାଖରୁ ସର୍ଚ୍ଚ ଅପରେସନ କରାଯାଉଛି।
ହୁଁ
ଗୋଟିଏ ଗୋଟିଏ କରି ବର୍ତ୍ତମାନ ସୁଦ୍ଧା 5ଟି ଯୋଉ ମୃତଦେହ ଉଦ୍ଧାର କରି ସାରିଛନ୍ତି ଏସ୍ଓଜି ଯବାନ ମାନେ ଏବଂ ଘଟଣାସ୍ଥଳରୁ ବନ୍ଧୁକ ସହ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ମିଳୁଛି।
ହୁଁ
ତେଣୁ ଯବାନ ମାନେ ଆଶଙ୍କା କରୁଛନ୍ତି ଯେ ଆହୁରି ମଧ୍ୟ ମାଓବାଦୀ ମାନେ ଏହି ଘଟଣାରେ ପ୍ରାଣ ହରାଇଥାଇ ପାରନ୍ତି। ତେଣୁ ବର୍ତ୍ତମାନ ଯୋଉ ବିଏସ୍ଏଫ ର ସହାୟତା ମଧ୍ୟ ଲୋଡାଯାଇଛି।
ହୁଁ
ଚିତ୍ରକୋଣ୍ଡାରୁ ବିଏସ୍ଏଫ ବାହିନୀ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳକୁ ଯାଉଛନ୍ତି ଏବଂ ସେଠାରେ ସର୍ଚ୍ଚ ଅପରେସନ ପରେ ଯାଇ ଜଣାପଡିବ ଯେ ଆଉ ମାଓବାଦୀ ମୃତ ହେଇଛନ୍ତି କି ନାହିଁ।
ହୁଁ
ନଳିନୀ।
ଓକେ ରଞ୍ଜିତ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଉଁ 5 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି ସେମାନଙ୍କ ପରିଚୟ ସମ୍ପର୍କରେ ପୋଲିସ କୌଣସି ସୂଚନା ଦେଇଛନ୍ତି କି ବା ମାଲକାନଗିରି ଏସ୍ପି କିଛି ସୂଚନା ଦେଇଛନ୍ତି କି?
ଦେଖନ୍ତୁ, ପୋଲିସ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦିଆଯାଇ ନାହିଁ, କିନ୍ତୁ ଯୋଉ ବିଶେଷ ସୂତ୍ରରୁ ଯାହା ଆମ ପାଖରେ ସୂଚନା ପହଞ୍ଚିଛି ଯେ କାଲିମେଳା ଦଳମର ଯିଏ କମାଣ୍ଡର ଥିଲେ ରଣଦେବ, ସେ ରଣଦେବଙ୍କର ମଧ୍ୟ ମୃତ୍ୟୁ ହେଇଛି ଏଇ ଘଟଣାରେ।
ହୁଁ।
ତା ସହିତ ଯୋଉ ଅନ୍ୟ 4 ଜଣ ସଦସ୍ୟ ଥିଲେ, ସେମାନେ ମଧ୍ୟ ହାର୍ଡକୋର ଥିଲେ, ଯୋଉମାନେ କି ଆନ୍ଧ୍ର ଓଡ଼ିଶା ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ଥିଲେ। ତା ସହିତ ଆଉ ଏକ ବିଶେଷ ସୂଚନା ମଧ୍ୟ ମିଳୁଛି ନଳିନୀ କି ଯୋଉ ଟପ୍ ମାଓନେତା ରହିଛନ୍ତି ଆର କେ, ସେ ମଧ୍ୟ ଏହି ଶିବିରରେ ଉପସ୍ଥିତ ଥିଲେ। ଯୋଉ ଛତିଶଗଡ଼ରେ ଯୋଉ ନିର୍ବାଚନ ରହିଛି ଆଗାମୀ ଦିନରେ, ତେଣୁ ଏଠାରୁ ରହି ସେମାନେ ଯୋଉ ରଣନୀତି ପ୍ରସ୍ତୁତ କରୁଥିଲେ, ଯେହେତୁ ଛତିଶଗଡ଼ରେ କ୍ରମାଗତ ଭାବେ ସେଟା ଯୋଉ ହିଂସାକାଣ୍ଡ ଘଟି ଚାଲି।